ହିରାଞ୍ଚଳ ଲାଇଭକୁ ସ୍ୱାଗତ। ଆସନ୍ତୁ ଦେଖିବା ହିରାଞ୍ଚଳ ଏକ୍ସପ୍ରେସ।
ବଢ଼ିଲା ଆଶାକର୍ମୀଙ୍କ ଦରମା। ନିବୃତ୍ତି ପ୍ରୋତ୍ସାହନ ରାଶି 1 ଲକ୍ଷକୁ ବୃଦ୍ଧି। ଆଶାକର୍ମୀଙ୍କ ମାସିକ ଦରମାରେ ହେଲା ବୃଦ୍ଧି। ମାସିକ ପାରିଶ୍ରମିକ 4500ରୁ 7000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ଆଶାକର୍ମୀଙ୍କର ସେବାନିବୃତ୍ତି ପ୍ରୋତ୍ସାହନ ରାଶିରେ ମଧ୍ୟ ବୃଦ୍ଧି କରାଯାଇଛି। ସେବାନିବୃତ୍ତି ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। କେଜରିୱାଲଙ୍କୁ କୋର୍ଟ ପକ୍ଷରୁ ସମନ ଜାରି। ଇଡିରେ ହାଜର ହେବା ପାଇଁ ଦେଲେ ନିର୍ଦ୍ଦେଶ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ବାରମ୍ବାର ନୋଟିସ୍ ସତ୍ତ୍ୱେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହାଜର ହେଉନଥିବାରୁ ଇଡି ପୁଣି କୋର୍ଟ ଦ୍ୱାରସ୍ଥ ହୋଇଛି। ଇଡିର ଦ୍ୱିତୀୟ ଅଭିଯୋଗ ପରେ ଦିଲ୍ଲୀ ରାଉସ୍ ଆଭେନ୍ୟୁ କୋର୍ଟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଏ ସମନ ଜାରି କରିଛନ୍ତି, ଯେଉଁଥିରେ 16 ମାର୍ଚ୍ଚରେ ଅରବିନ୍ଦ କେଜରିୱାଲଙ୍କୁ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜି କାଶ୍ମୀର ବିକାଶ ପାଇଁ ଐତିହାସିକ ଦିନ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବଳୟରେ ପୁରା ସହର। ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଯିବା ପରେ ଆଜି ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ବିକାଶ ପ୍ରକଳ୍ପର ଉପହାର ନେଇ କାଶ୍ମୀର ଉପତ୍ୟକା ଗସ୍ତ କରିଛନ୍ତି। ଶ୍ରୀନଗର ବକ୍ସି ଷ୍ଟାଡିୟମକୁ ବର ପରି ସଜାଯାଇଛି। ସୁରକ୍ଷା କଡ଼ାକଡ଼ି ବି କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଏଠାରେ ଏକ ବିରାଟ ସମାବେଶକୁ ସମ୍ବୋଧିତ କରିବେ, ଯେଉଁଥିରେ 2 ଲକ୍ଷ ଲୋକ ଆସିବାର ବେଶ୍ ସମ୍ଭାବନା ରହିଛି। ଏ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ଜାମ୍ମୁ କାଶ୍ମୀରରେ କୃଷି ଅର୍ଥନୀତିକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରାୟ 5000 କୋଟି ଟଙ୍କା ମୂଲ୍ୟର ଏକ ବ୍ୟାପକ କୃଷି ବିକାଶ କାର୍ଯ୍ୟକ୍ରମ ଦେଶ ପାଇଁ ଉତ୍ସର୍ଗ କରିବେ। ଏଣିକି ଆଉ ଚଳିବନି ହାତଗୁଞ୍ଜା। ରାଜ୍ୟର ଡ୍ରାଇଭିଂ ଲାଇସେନ୍ସ ପ୍ରଦାନରେ ପକ୍ଷପାତ ହେଉଥିବା ଅଭିଯୋଗ ଉଠିବା ପରେ ରାଜ୍ୟର ଛଅଟି ସ୍ଥାନରେ ସ୍ୱୟଂଚାଳିତ ଗାଡ଼ି ଚାଳନା ପରୀକ୍ଷା ବ୍ୟବସ୍ଥାର ହେଲା ଶୁଭାରମ୍ଭ। ଏଣିକି ଅଟୋମେଟେଡ୍ ପ୍ରକ୍ରିୟାରେ କମ୍ପ୍ୟୁଟର କରିବ ପରୀକ୍ଷା। ଟେଷ୍ଟ ବେଳେ ଜଗିବ ଏଆଇ। ଆନନ୍ଦପୁର ବହୁଚର୍ଚ୍ଚିତ ରାମଚନ୍ଦ୍ର ବେହେରାଙ୍କ ହତ୍ୟାକାଣ୍ଡରେ ପାଞ୍ଚ ଜଣ ହତ୍ୟାକାରୀଙ୍କୁ ହେଲା ଫାଶୀ ଦଣ୍ଡାଦେଶ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।